ନମସ୍କାର ଦର୍ଶକ ବନ୍ଧୁ, ଦିନ ଥିଲା ଲୋକେ ବିଭିନ୍ନ ସ୍ଥାନକୁ ଯାଇ ଜିନିଷପତ୍ର କିଣୁଥିଲେ। ହେଲେ ବର୍ତ୍ତମାନ ଅନଲାଇନ୍ ଦ୍ୱାରା ପ୍ରତ୍ୟେକ ଜିନିଷ ଅର୍ଡ଼ର କରିଦେଉଛନ୍ତି। ଏହି ଅନଲାଇନ୍ ଅର୍ଡ଼ର ବେଳେ ବେଳେବେଳେ ଏମିତି ହୁଏ, ଆମେ ଅର୍ଡ଼ର କରିଥିବା ଜିନିଷ ନ ଆସି ଇଟା କିମ୍ବା ସାବୁନ ପଳାଇ ଆସିଥାଏ। ହେଲେ କାଲି ଅନଲାଇନ୍ ଅର୍ଡ଼ରରେ ଏପରି କିଛି ଜିନିଷ ଆସିଛି, ଯାହା ଶୁଣିଲେ ଓ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଦୟାନିଧି ଭାଇ। ଦୟାନିଧି ଭାଇ କହିଥାନ୍ତି ଯେ ମୁଁ ଭୁବନେଶ୍ୱରରେ ରହି ପାଠ ପଢ଼େ। କାଲି ସନ୍ଧ୍ୟାବେଳେ ମୋର ଚିକେନ ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ମୁଁ ଜୋମାଟୋରୁ ଚିକେନ ଅର୍ଡ଼ର କଲି। ଅର୍ଡ଼ର କରିବା କିଛି ସମୟ ପରେ ମୋ ଖାଇବା ଆସିଗଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ଖାଇବା ପାର୍ସଲ ଓପନ୍ କଲି। ହେଲେ ସେଥିରେ ଏମିତି କିଛି ଜିନିଷ ଥିଲା, ଯାହାକୁ ଦେଖି ମୋ ହୋସ୍ ଉଡ଼ିଗଲା। ମୁଁ ଦେଖିଲି ଗୋଟିଏ ମଣିଷର ପାଦ ପାର୍ସଲ ହୋଇ ଆସିଥାଏ। ଏହା ଦେଖି ମୁଁ ମୋ ମୋବାଇଲ ସାହାଯ୍ୟରେ ଫଟୋ ଉଠାଇଲି ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲି।